ଏଲନିନୋ ଟେନସନ୍ ଭିତରେ ଆସିଲା ଆଶ୍ବସ୍ତିକର ଖବର। ଭାରତରେ ପ୍ରଭାବହୀନ ହୋଇଯାଇପାରେ ପ୍ରଶାନ୍ତ ମହାସାଗରର ପ୍ରଳୟଙ୍କରୀ ପାଣିପାଗ ଏଲନିନୋ। ପୁରୀରେ ଅନୁଷ୍ଠିତ ବ୍ରିକ୍ସ ରାଷ୍ଟ୍ର ସମୂହ ବୈଠକରେ ଏଭଳି ସୂଚନା ଦେଇଛନ୍ତି ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା ଏନ୍ଡିଏମ୍ଏ ସଦସ୍ୟ କ୍ରିଷ୍ଣା ଏସ୍ ବତ୍ସ। ସେ କହିଛନ୍ତି ଯେ ଏଲନିନୋର ପ୍ରଭାବ ଓଡ଼ିଶା ଏବଂ ଦେଶରେ କମ୍ ହୋଇପାରେ। ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଜଳବାୟୁ ଇଣ୍ଡିଆନ୍ ଓସେନ୍ ଡାଇପୋଲ ବା ଆଇଓଡି ଏଲନିନୋର ପ୍ରଭାବକୁ ହ୍ରାସ କରିପାରେ। ଇଣ୍ଡିଆନ୍ ଓସେନ୍ ଡାଇପୋଲ ଭାରତରେ ମୌସୁମୀ ବର୍ଷାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଲନିନୋ ପ୍ରଭାବ ସମ୍ପୂର୍ଣ୍ଣ ରୂପରେ ଆଇଓଡି ଉପରେ ନିର୍ଭର କରେ। ତେଣୁ ଏଲନିନୋ ପ୍ରଭାବ ନିଶ୍ଚିତ ପଡ଼ିବା ନେଇ କୁହାଯାଇପାରିବ ନାହିଁ ବୋଲି ଏନ୍ଡିଏମ୍ଏ ସଦସ୍ୟ ସୂଚନା ଦେଇଛନ୍ତି। ତେବେ ଇଏ ବଡ଼ ଆଶ୍ୱସ୍ତିକର ଖବର, ଯେତେବେଳେ ଏଲନିନୋ କଥା କୁହାଯାଉଛି ଏବଂ ମୌସୁମୀ ବର୍ଷା ଯାହା ଏଲନିନୋ ଦ୍ୱାରା ପ୍ରଭାବିତ ହୋଇପାରେ ଏବଂ କିଛି କିଛି ସ୍ଥାନରେ ବର୍ଷାର ପରିମାଣ ସବୁଠୁ ଅଧିକ ହୋଇପାରେ ବା ବନ୍ୟା ସ୍ଥିତି ଆଣିପାରେ, କିଛି କିଛି ସ୍ଥାନରେ ବର୍ଷା ଜମା ବି ଏକଦମ ହେବ ନାହିଁ, ମରୁଡ଼ି ସ୍ଥିତି ଆଣିପାରେ। ଏଭଳି କିଛି ଏଲନିନୋର ଆକଳନ କରାଯାଉଥିଲା ବା ସୁପର ଏଲନିନୋ କଥା କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଭାରତ ମହାସାଗର ଅର୍ଥାତ୍ ଇଣ୍ଡିଆନ୍ ଓସେନ୍ ଡାଇପୋଲ ବା ଆଇଓଡି ଏଲନିନୋର ପ୍ରଭାବକୁ କମାଇବାର ଆକଳନ କରାଯାଉଛି। ଯଦି ଆଇଓଡି ବର୍ତ୍ତମାନ ଯଦିଓ ନ୍ୟୁଟ୍ରାଲ ସ୍ଥିତିରେ ରହିଛି, ଯଦି ପଜିଟିଭ ହେଉଛି ତ କୋଉଠି ନା କୋଉଠି ଇଏ ବର୍ଷାର ପରିମାଣକୁ ଅଧିକ ବଢ଼ାଇପାରେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଗୋଟେ ହେଉଛି ଏଲନିନୋର ଶକ୍ତି, ଯିଏ ବର୍ଷା କମାଇବାର ଶକ୍ତି ବୋଲି କୁହାଯାଉଛି, ଏବଂ ଆଇଓଡି ଯିଏ ବର୍ଷା ବଢ଼ାଇବାର ଶକ୍ତି ବୋଲି କୁହାଯାଉଛି, ଏବଂ ଇଏ ଦୁଇ ଶକ୍ତି ଭିତରେ ଯେତେବେଳେ ସନ୍ତୁଳନ ଠିକ୍ ରୁହେ, ସେତେବେଳେ ପାଗ କୋଉଠି ନା କୋଉଠି ପାଣିପାଗରେ ମଧ୍ୟ ଠିକ୍, ବର୍ଷାର ପରିମାଣ ମଧ୍ୟ ଠିକ୍ ରହିଥାଏ। ଏଭଳି ସ୍ଥିତିରେ କଣ ପୂର୍ବାନୁମାନ କରାଯାଉଛି ଏଲନିନୋକୁ ନେଇ? କଣ ଏଲନିନୋର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଗଲାଣି କି? କେଉଁଭଳି ଷ୍ଟେଜରେ ବର୍ତ୍ତମାନ ଏଲନିନୋ ରହିଛି, ଏ ବାବଦରେ ପ୍ରଥମେ ଆମକୁ ଟିକେ କୁହନ୍ତୁ।
ଦେଖନ୍ତୁ, ପ୍ରଥମତଃ ଆପଣ ଯଦି ଦେଖିବେ ଏଲନିନୋ ଯୋଉଟା ଆମେ କହୁଛେ, ପୂର୍ବ ପ୍ରଶାନ୍ତ ମହାସାଗର ଯୋଉ ଅଞ୍ଚଳ ରହିଛି, ସେଇଟା ବର୍ତ୍ତମାନ ଯୋଉ ଥ୍ରେଶୋଲ୍ଡ ଭ୍ୟାଲ୍ୟୁ 0.5 ଡିଗ୍ରୀ ସେଲସିୟସରୁ ଅଧିକ ରହିବା ଦରକାର ସାମୁଦ୍ରିକ ପୃଷ୍ଠ ତାପମାତ୍ରା, ବର୍ତ୍ତମାନ 0.7 ଡିଗ୍ରୀ ପାଖାପାଖି ରହିଛି। ମେ ବି ଚଳିତ ମାସ ଏଣ୍ଡ ଭିତରେ ମେ ବି ଯୋଉ ବିଶ୍ୱ ପାଣିପାଗ ସଂସ୍ଥା WMO ତରଫରୁ ଏଲନିନୋ ହେବା ନେଇ ଡିକ୍ଲେୟାର କରାଯାଇପାରେ। କିନ୍ତୁ ଆପଣ ଯଦି ଦେଖିବେ ମୌସୁମୀ ଉପରେ ଏହାର କଣ ପ୍ରଭାବ ରହିବ, ଜେନେରାଲି ଆମର ଦେଖାଯାଇଛି କି ଏଲନିନୋ ବର୍ଷ ମାନଙ୍କରେ ଆପଣଙ୍କର ବର୍ଷାର ପରିମାଣରେ ଅନିୟମିତତା ଦେଖାଯାଏ ଏବଂ ବର୍ଷା ସ୍ୱାଭାବିକ ଠାରୁ କମ ସାଧାରଣତଃ ଭାବେ ରେକର୍ଡ କରାଯିବାର ସମ୍ଭାବନା ବେଶୀ ଥାଏ। କିନ୍ତୁ ଆମେ ଯେତେବେଳେ ଏଲନିନୋ କଥା କହୁଛେ, ତେବେ ସମାନ ସମୟରେ ଆପଣଙ୍କର ଭାରତ ମହାସାଗର ଯୋଉ ଆମେ କହୁଛେ ଇଣ୍ଡିଆନ ଓସେନ, ସେଠି ମଧ୍ୟ ଗୋଟେ ଆପଣଙ୍କର ସାମୁଦ୍ରିକ ପୃଷ୍ଠ ତାପମାତ୍ରାରେ ସାମଞ୍ଜସ୍ୟ ରୁହେ, ଯେମିତିକି ଆପଣଙ୍କର Indian ocean dipole. Indian ocean dipole ଯଦି ଆପଣ ଦେଖିବେ, ଯେତେବେଳେ ଏଲନିନୋ ଆସୁଛି ଏବଂ ପଜିଟିଭ ଆଇଓଡି ଆମେ ଯୋଉଟା କହୁଛେ ବର୍ତ୍ତମାନ ଚଳିତ ବର୍ଷ ହେଇପାରେ ପଜିଟିଭ ଆଇଓଡି, ଅର୍ଥାତ୍ ଯୋଉ ଆରବ ସାଗରର ବେଲ୍ଟ ରହିଛି ସେଠି ଯଦି ଆପଣ ଦେଖିବେ ସେଟା 0.5 ଡିଗ୍ରୀ ସେଲସିୟସରୁ ଅଧିକ ଯଦି ସେଠି ରହିବ, ଆମେ ନର୍ମାଲି ଜାଣିଛେ କି ଯଦି ସାମୁଦ୍ରିକ ପୃଷ୍ଠ ତାପମାତ୍ରା ଯଦି ଅଧିକ ରୁହେ ସେଠି ଆପଣଙ୍କର ବାଦଲ ସୃଷ୍ଟି ହେଇକି ବର୍ଷା କରାଇବାର କାରକ ବେଶୀ ରହିଥାଏ। ତେବେ ସମାନ ସମୟରେ ଯଦି ଆମେ ଦେଖିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆପଣଙ୍କର ଯୋଉ ଡିରେକ୍ସନରୁ ଆସୁଛି, ଅର୍ଥାତ୍ ଆରବ ସାଗରରୁ, ଯଦି ସେଠି ଆପଣଙ୍କର ସାମୁଦ୍ରିକ ପୃଷ୍ଠ ତାପମାତ୍ରା ଅଧିକ ରହୁଛି ତେବେ ଭାରତୀୟ ଯୋଉ ମନସୁନ ରହିଛି ତା ପାଇଁ ଟିକେ ବେନିଫିଟ ରୁହେ, କାରଣ ଆପଣ ଏଲନିନୋର ଇମ୍ପାକ୍ଟ ହେଲେ ମଧ୍ୟ କିଛି ପରିମାଣରେ, ଆମେ କହିପାରିବାନି କି ସମ୍ପୂର୍ଣ୍ଣ, କିନ୍ତୁ କିଛି ପରିମାଣରେ ସେ ଏଲନିନୋର ଇମ୍ପାକ୍ଟକୁ ପ୍ରତିହତ କରିଥାଏ। ଏବଂ ଚଳିତ ବର୍ଷ ମଧ୍ୟ ଯଦି ଦେଖିବେ, ଯଦିଓ ଜୁନ ଜୁଲାଇ ବେଳକୁ ଆପଣଙ୍କର ଆରବ ଯୋଉ ରହିଛି ଏଲନିନୋର ଇମ୍ପାକ୍ଟ ଦେଖିବାକୁ ମିଳିବ, କିନ୍ତୁ ଅଗଷ୍ଟ ସେପ୍ଟେମ୍ବର ବେଳକୁ ପଜିଟିଭ ଆଇଓଡି ଡେଭଲପମେଣ୍ଟ କରିପାରେ ଭାରତ ମହାସାଗରରେ, ଯୋଉଟା କି କିଛି ପରିମାଣରେ ଆପଣଙ୍କର ବେନିଫିଟ କରିବ କି ଯେମିତି ଓଡିଶା ହେଲା କିମ୍ବା ଆପଣଙ୍କର ଦକ୍ଷିଣ ଭାରତର କିଛି ଅଞ୍ଚଳ ହେଲା, ସେଠି ଆପଣଙ୍କର ଯୋଉ ବର୍ଷାର ଡିଷ୍ଟ୍ରିବ୍ୟୁସନ ରହିବ ସ୍ୱାଭାବିକ କିମ୍ବା ସ୍ୱାଭାବିକଠୁ ଟିକେ କମ ରହିବ, ଅର୍ଥାତ୍ 96ରୁ 100% ଭିତରେ। କିନ୍ତୁ ଆପଣ ପଶ୍ଚିମ ଏବଂ ଉତ୍ତର ଭାରତ କଥା ଯଦି ଦେଖିବେ, ସେଠି ନିଶ୍ଚିତ ଭାବେ ଆପଣଙ୍କର ଇମ୍ପାକ୍ଟ ପଡିବ ବେଶୀ, ସ୍ୱାଭାବିକ ଠାରୁ କମ ବର୍ଷା ହେବ। କିନ୍ତୁ ଓଡିଶା ପରିପ୍ରେକ୍ଷୀରେ ଯଦି ଦେଖିବା, କେବଳ କିଛି ଅଞ୍ଚଳ ଛାଡ଼ିଦେଲେ, ଯେମିତି ଉତ୍ତର ଓଡିଶା ଦକ୍ଷିଣ ଓଡିଶାରେ କିଛି ଅଞ୍ଚଳ ଛାଡ଼ିଦେଲେ, କେନ୍ଦ୍ରୀୟ ଓଡିଶା ଯୋଉ ଅଞ୍ଚଳ ରହିଛି ପୁରୀ ଠାରୁ ନେଇକି ପଶ୍ଚିମ ଓଡିଶା ପର୍ଯ୍ୟନ୍ତ, ସେଠି ଆପଣଙ୍କର ବର୍ଷାର ପରିମାଣ ସ୍ୱାଭାବିକ କିମ୍ବା ସ୍ୱାଭାବିକଠୁ ଟିକେ କମ, ଅର୍ଥାତ୍ 96ରୁ 100% ଭିତରେ ଦେଖିବାକୁ ମିଳିବ, ଯୋଉଟା ଗୋଟେ ଭଲ ସୂଚନା ବୋଲି ଆମେ କହିପାରିବା।
ୟା ଭିତରେ ଶ୍ରୀଯୁକ୍ତ ସାହୁ, ଯେତେବେଳେ ଏଲନିନୋ କଥା କହୁଛେ, ପ୍ରଶାନ୍ତ ମହାସାଗରର ଉଷ୍ମତାକୁ ବିବେଚନା କରାଯାଉଛି, ଭାରତ ମହାସାଗରରେ ଆଇଓଡି କୁ ଆମେ କଣ ଭାବରେ ବୁଝିବା? ଆଇଓଡି ପ୍ରକୃତରେ କଣ ଏବଂ ବର୍ତ୍ତମାନ ଆଇଓଡିର ସ୍ଥିତି କଣ? ପଜିଟିଭ ହବାର ଯୋଉ କୁହାଯାଉଛି, ପଜିଟିଭ ଆଇଓଡି କଥା କୁହାଯାଉଛି, କେଉଁ ମାସ ବେଳକୁ ପଜିଟିଭ ଆଇଓଡିର ଅଧିକ ସମ୍ଭାବନା ରହିଥାଏ ବିଶେଷ ଭାବରେ? କାହିଁକିନା ବିଗତ ଦିନମାନଙ୍କରେ ଆମେ ଦେଖିଛେ ଯେଉଁ ଯେଉଁ ବର୍ଷ ବି ପଜିଟିଭ ଆଇଓଡି ରହିଛି ତାର ପ୍ରଭାବ ବର୍ଷା ଉପରେ ପଡ଼ିଛି, ଅଧିକ ପରିମାଣରେ ବର୍ଷା ହୋଇଛି। ଏ ବାବଦରେ ଆମକୁ ଟିକେ କୁହନ୍ତୁ।
ଦେଖନ୍ତୁ, ପଜିଟିଭ ଆଇଓଡି ଆମେ ଜେନେରାଲି ଗୋଟେ ଯଦି ସାଧାରଣ ଭାଷାରେ ବୁଝିବାକୁ ଯିବା, ଭାରତ ମହାସାଗରରେ ଦିଟା ସାଗର ଅଛି, ଗୋଟେ ହେଲା ଆପଣଙ୍କର ବଙ୍ଗୋପସାଗର, ଗୋଟେ ଆରବ ସାଗର। ସେ ବଙ୍ଗୋପସାଗର ଏବଂ ଆରବ ସାଗର ଭିତରେ ଯଦି ଆପଣ ଦେଖିବେ, ସାମୁଦ୍ରିକ ପୃଷ୍ଠ ତାପମାତ୍ରା ଯୋଉ ରହିଛି, କୋଉଠି ଆଭରେଜ ରୁ ବେଶୀ ରହୁଛି, କୋଉଠି କମ ରହୁଛି, ସେଇ ହିସାବରେ ଆମର ପଜିଟିଭ ଆଇଓଡି କିମ୍ବା ନ୍ୟୁଟ୍ରାଲ କିମ୍ବା ନେଗେଟିଭ ଆଇଓଡି ଡିକ୍ଲେୟାର କରାଯାଇଥାଏ। ସାଧାରଣତଃ ଭାବେ ଯଦି ଆପଣଙ୍କର ଆରବ ସାଗର ବେଲ୍ଟ ଯୋଉ ରହିଛି, ସେଠି ଯଦି ସାମୁଦ୍ରିକ ପୃଷ୍ଠ ତାପମାତ୍ରା ଅଧିକ ରୁହେ, ସେଇଟାକୁ ଆମେ ପଜିଟିଭ ଆଇଓଡି କହିଥାଉ। ଯଦି 0.5 ରୁ -0.5 ଭିତରେ ତାକୁ ନ୍ୟୁଟ୍ରାଲ ଏବଂ ଯଦି -0.5 ସେଣ୍ଟିଗ୍ରେଡ ରୁ ଅଧିକ କମ ରହିବ ଆପଣଙ୍କର ଆରବ ସାଗରରେ, ତାକୁ ଆମେ କହିଥାଉ ନେଗେଟିଭ ଆଇଓଡି। ତେବେ ନେଗେଟିଭ ଆଇଓଡିରେ ଆପଣ ସାଧାରଣତଃ ରୂପେ ଭାରତର ମନସୁନରେ କମ ବର୍ଷା ଦେଖାଥାଏ ଏବଂ ପଜିଟିଭ ଆଇଓଡିରେ ବର୍ଷାର ପରିମାଣ ସନ୍ତୁଳିତ ଭାବେ ରହିଥାଏ। ଚଳିତ ବର୍ଷ ଯଦି ଦେଖିବେ, ଆପଣଙ୍କର ବର୍ତ୍ତମାନ ପାଖାପାଖି 0.4, 0.3 ରହିଛି, ଯୋଉଟା ଥ୍ରେଶୋଲ୍ଡ ଭ୍ୟାଲ୍ୟୁ ଆମେ କହୁଛେ ନ୍ୟୁଟ୍ରାଲ। କିନ୍ତୁ ଅଗଷ୍ଟ ବେଳକୁ ଯୋଉ ଟ୍ରେଣ୍ଡ ଜଣା ପଡୁଛି, ଟିକେ ପଜିଟିଭ ଆଇଓଡି ବହୁତ ଷ୍ଟ୍ରଙ୍ଗ ନହେଲେ ମଧ୍ୟ 0.7 ଡିଗ୍ରୀ ସେଲସିୟସ ପାଖକୁ ଯାଇପାରେ, ଯୋଉଟା ଆମେ କହୁଛେ ପଜିଟିଭ ଆଇଓଡି ରହିବ। ଭାରତ ଯଦି ଆପଣ ଦେଖିବେ, କିଛି ଅଞ୍ଚଳ ପାଇଁ, ଦକ୍ଷିଣ ଭାରତ ହେଲା, ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟ ହେଲା କିମ୍ବା ଓଡିଶା ମଧ୍ୟ ଇନକ୍ଲୁଡେଡ ଆମେ କରୁଛେ, ସେଠି ଆପଣଙ୍କର ବର୍ଷାର ପରିମାଣ କହୁଛେ ଯୋଉଟା, ସେଇଟା ଟିକେ ୱେଲ ଡିଷ୍ଟ୍ରିବ୍ୟୁଟେଡ ରହିବ ରାଦର ଦେନ ଆପଣଙ୍କର ଅଦର ଯୋଉ ଏରିଆ ଅଛି, ଯେମିତି ଉତ୍ତର ଭାରତ ହେଲା, ପଶ୍ଚିମ ଭାରତ ହେଲା, ସେଠି ଟିକେ କମ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ଉପକୂଳ ଆମେ ଯଦି ଦେଖିବେ, ଦକ୍ଷିଣ ଭାରତ, ଉପକୂଳ ଓଡିଶା ଏବଂ ଯୋଉ କେନ୍ଦ୍ରୀୟ ଓଡିଶାର ଅଞ୍ଚଳ ରହିଛି, ସେଠି ଆପଣଙ୍କର ବର୍ଷାର ପ୍ୟାଟର୍ନ ଯୋଉ ରହିଛି ଠିକ ଠାକ ଦେଖିବାକୁ ମିଳିବ। ଟିକେ କମ ରହିପାରେ, କିନ୍ତୁ ଏତେ ବଡ ସାଂଘାତିକ ସ୍ଥିତି ଦେଖିବାକୁ ମିଳିବ ନାହିଁ, ଯୋଉଟା ଆମେ ଏଲନିନୋର ଇମ୍ପାକ୍ଟ କହୁଛେ। କିନ୍ତୁ ନିଶ୍ଚିନ୍ତ ଆପଣ ଯଦି ଦେଖିବେ, ଏଲନିନୋର ଇମ୍ପାକ୍ଟ ଆମର କେବେ ଦେଖିବାକୁ ମିଳିବ? 2026 ଯୋଉ ଶୀତ ଦିନ କହୁଛେ ଏବଂ 2027ର ଯୋଉ ସମର ସିଜନ ରହିଛି, ସେତେବେଳେ ଆପଣ କହିପାରିବେ ଏଲନିନୋର ଇମ୍ପାକ୍ଟ ବହୁତ ଷ୍ଟ୍ରଙ୍ଗ ରହିବ, କାରଣ ସାମୁଦ୍ରିକ ପୃଷ୍ଠ ତାପମାତ୍ରା ବହୁତ ସମୟ ନିଏ ଆପଣଙ୍କର ରିଲିଜ କରିବାକୁ ତାର ଯୋଉ ଇମ୍ପାକ୍ଟ ଟାକୁ। ତେବେ ସେଇଟା ଶୀତ, ଚଳିତ ବର୍ଷ ଶୀତ ଦିନରେ ଆପଣଙ୍କ ଶୀତ ବହୁତ କମ ହବ ଏବଂ 2027ର ଯୋଉ ଖରା ଦିନ ଅଛି, ସେଠି ଆପଣଙ୍କର ଚଳିତ ବର୍ଷ ଠାରୁ ମଧ୍ୟ ଖରା ଅଧିକ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି।
ଏବେ ଯୋଉ ପାଗ ରହୁଛି ବା ଯେତିକି ପରିମାଣରେ ଗୁଳୁଗୁଳି ଅନୁଭୂତ ହେଉଛି, ଯାହା କୁହାଯାଉଛି ଆଇଓଡି ଯଦି ସକ୍ରିୟ ରୁହେ, କୁହାଯିବ ଅଧିକ ପରିମାଣରେ ଲଘୁଚାପ ସୃଷ୍ଟି ହେବ, ଅଧିକ ପରିମାଣରେ ବର୍ଷା ହେବ, ଯଦି ସରଳ ଭାଷାରେ ଆମେ ବୁଝିବା, ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଆଇଓଡି ଯଦି ଆମେ କହୁଛେ କି ଆଇଓଡିରେ ଆପଣଙ୍କର ନର୍ମାଲି ଟେଣ୍ଡେନ୍ସି ଥାଏ କି ବେଶୀ ଲଘୁଚାପ ଦେଖିବାକୁ ମିଳେ, କିନ୍ତୁ ସମାନ ସମାନ ଆମେ ଦେଖୁଛେ କି ଏଲନିନୋ ଯୋଗୁ ଆପଣଙ୍କର ଇମ୍ପାକ୍ଟ ଅଛି, ସେଇଟା ଟିକେ ଆପଣଙ୍କର ବାଲାନ୍ସ ହେଇଯିବ। ଅର୍ଥାତ୍ ଯଦି ଆପଣଙ୍କର ଲାନିନା ଥାନ୍ତା ଏବଂ ପଜିଟିଭ ଆଇଓଡି ଥାନ୍ତା, ତାହେଲେ ଆମେ କହିଥାନ୍ତେ କି ନାଇଁ, ଲୋ ପ୍ରେସର ସିଷ୍ଟମ ଯୋଉଟା ଆମେ ଲଘୁଚାପର ସଂଖ୍ୟା କହୁଛେ, ବେଶୀ ଦେଖିବାକୁ ମିଳିଥାନ୍ତା। କିନ୍ତୁ ଯେହେତୁ ବାଲାନ୍ସରେ ରହୁଛି, ଅର୍ଥାତ୍ ଗୋଟେ ନେଗେଟିଭ, ଗୋଟେ ଆପଣଙ୍କର ଭାରତୀୟ ମୌସୁମୀ ପାଇଁ ନେଗେଟିଭରେ ରହିଲା ବେଳେ ଆଉ ଗୋଟେ ପଜିଟିଭରେ ରହୁଛି, ତେବେ ଦିଟା ଆକର ବାଲାନ୍ସରେ ଚାଲିବାକୁ ଗଲେ ଆପଣଙ୍କର ଓଡିଶାରେ ଯଦି ଦେଖିବେ, ଓଡିଶା ହଉ କିମ୍ବା ଆପଣଙ୍କର ବଙ୍ଗୋପସାଗରରେ ମଧ୍ୟ ଲଘୁଚାପ ଦେଖିବାକୁ ମିଳିବ। ଏବଂ ଲଘୁଚାପର ଯୋଉ ଗତି ରହିଛି, ଯଦି ଆପଣ ଦେଖିବେ, ସାଧାରଣତଃ ଭାବେ ସେ ଆପଣଙ୍କର ଉତ୍ତର ଓଡିଶା ଦେଇ କ୍ରସ୍ କରେ ଜେନେରାଲି ତାର ଯଦି ମୁଭମେଣ୍ଟ ଦେଖିବା। କିନ୍ତୁ ଚଳିତ ବର୍ଷ ଯଦି ଦେଖିବେ, ଟିକେ ଦକ୍ଷିଣାଭିମୁଖୀ ରହିବ, ଅର୍ଥାତ୍ ତାର ଯୋଉ ଗତି ରହିଛି ସେଇଟା ଆପଣଙ୍କର ଟିକେ ଆପଣଙ୍କର କେନ୍ଦ୍ରୀୟ ଓଡିଶା ଦେଇକି, ଅର୍ଥାତ୍ ଜଗତସିଂହପୁର, ପୁରୀ ବେଲ୍ଟ ଦେଇକି ହିଁ କ୍ରସ୍ କରିବ। ସେଇଥିପାଇଁ ଆମେ କହୁଛେ ଉତ୍ତର ଓଡିଶାରେ କମ ବର୍ଷା ଦେଖିବାକୁ ମିଳିବ ଏବଂ ଦକ୍ଷିଣରେ କମ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ଉପକୂଳ ବେଲ୍ଟ ଯୋଉ ରହିଛି, ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ ଇନକ୍ଲୁଡିଂ ପଶ୍ଚିମ ଓଡିଶାରେ ବର୍ଷାର ପରିମାଣ ଟିକେ ସ୍ୱାଭାବିକ ରହିପାରେ।
ଓକେ, ୟା ଭିତରେ ଶ୍ରୀଯୁକ୍ତ ସାହୁ, ମୌସୁମୀ ବର୍ଷା, ଗୋଟେ ପଟେ ମୌସୁମୀ ବର୍ଷାର ପ୍ରଭାବ, ଯଦିଓ ଏଥରକ ମୌସୁମୀ ବର୍ଷା କେତେ ଆଡ଼କୁ ଆସିପାରେ ବୋଲି କୁହାଯାଉଛି ଏଲନିନୋର ପ୍ରଭାବରେ ମୌସୁମୀ ବର୍ଷା ହୁଏତ ଟିକେ ବିଳମ୍ବିତ ହୋଇପାରେ କି ଏବଂ ମୌସୁମୀ ବର୍ଷା ଉପରେ ଏଲନିନୋର କିଛି ପ୍ରଭାବ ପଡ଼ିପାରେ କି?
ଦେଖନ୍ତୁ, ମୌସୁମୀ ବର୍ଷା ଉପରେ ନିଶ୍ଚିନ୍ତ ରୂପେ ଏଲନିନୋର ପ୍ରଭାବ ପଡିବ, କିନ୍ତୁ ବହୁତ ଓଡିଶା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଏତେ ବଡ ପରିମାଣରେ ପଡିବ ନାହିଁ। କିନ୍ତୁ କିଛି ଜିଲ୍ଲା ଆପଣଙ୍କର ଇମ୍ପାକ୍ଟ ଦେଖିବାକୁ ମିଳିପାରେ, ଯେମିତି ଆପଣଙ୍କର ମୟୂରଭଞ୍ଜ, କେଉଁଝର, ଝାରସୁଗୁଡା, ସୁନ୍ଦରଗଡ଼, ବାଲେଶ୍ୱର ଜିଲ୍ଲାର କିଛି ଅଞ୍ଚଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାର କିଛି ଅଞ୍ଚଳ, ଏଠି ଆପଣଙ୍କର ସ୍ୱାଭାବିକ ଠାରୁ କମ ବର୍ଷା ହେବାର ସମ୍ଭାବନା ରହିଛି ଯଦି ଆମେ ଦେଖିବା। କିନ୍ତୁ ଆପଣ ଯଦି ମୌସୁମୀର ଅନସେଟ୍ କଥା କହୁଛନ୍ତି, ଯଦି ଆପଣ ଦେଖିବେ, ଗତକାଲି ଆଇଏମଡି ଜାରି କରିଛି 6ରୁ 8 ଦିନ ଭିତରେ ମୌସୁମୀ ମେ ବି ଓଡିଶା ଛୁଇଁପାରେ। କିନ୍ତୁ ଯୋଉଟା ବର୍ତ୍ତମାନର ଯଦି ଆପଣ ଦେଖିବେ କ୍ଲାଇମେଟିକ କଣ୍ଡିସନ ଅଛି, 10 ପର୍ଯ୍ୟନ୍ତ ତ ଆପଣଙ୍କର ଗ୍ରୀଷ୍ମ ଲହର ଜାରି ରହିବ। 12, 13 ବେଳକୁ ଯଥା ଅର୍ଥାତ୍ ରଜ ଦିନ କିମ୍ବା ରଜ ପୂର୍ବରୁ ଟିକେ ପ୍ରାକ୍ ମୌସୁମୀ ବର୍ଷା ରାଜ୍ୟରେ ଦେଖିବାକୁ ମିଳିବ ଏବଂ 15 ତାରିଖ ବେଳକୁ, 14, 15 ବେଳକୁ ଯୋଉ ରଜର ଫେଜ ରହିଛି, ସେକେଣ୍ଡ କିମ୍ବା ଥାର୍ଡ ଦିନରେ ଆପଣଙ୍କର କିଛି ଅଞ୍ଚଳ, ଦକ୍ଷିଣ ଓଡିଶା କିମ୍ବା ଉପକୂଳ ଓଡିଶାର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ବାୟୁ ଅଗ୍ରସର କରିପାରେ। କିନ୍ତୁ ପୁରା ରାଜ୍ୟକୁ କଭର କଲା ବେଳକୁ ଆମେ କହିପାରିବା ମେ ବି ରଜ ପରେ, ଅର୍ଥାତ୍ 17, 18 ହେଇଯିବ, କାରଣ ସେ ଗୋଟେ ଦିନରେ ହିଁ ଆପଣଙ୍କ ରାଜ୍ୟକୁ ପୁରା କଭର କରେନି, ତାକୁ ଲାଗେ 3ରୁ 4 ଦିନ ସମୟ ଲାଗେ। ଏବଂ କଣ୍ଡିସନ ଯଦି ବର୍ତ୍ତମାନ ଦେଖିବେ, ସୁହାଉଛି କି ଆପଣଙ୍କର ମୌସୁମୀ ବାୟୁକୁ ଟିକେ ଫ୍ଲୋ କରାଇବାକୁ। କିନ୍ତୁ ଫିର ବି ଆମେ କହିପାରିବା କି ରଜ ବେଳକୁ ହିଁ ଆପଣଙ୍କର ମୌସୁମୀ ବାୟୁ ଆମେ କହିପାରିବା ଅନସେଟ୍ କରିବ। ତା ପୂର୍ବରୁ ତ ବର୍ତ୍ତମାନ ପାଇଁ କୌଣସି ସମ୍ଭାବନା ଦେଖାଯାଉନି।
ଶ୍ରୀଯୁକ୍ତ ସାହୁ, କୁହାଯାଉଛି ଯେ 11-12 ଆଡ଼କୁ କିଛି ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ। ବର୍ତ୍ତମାନ ଯୋଉ ଏତେ ପରିମାଣରେ ଗୁଳୁଗୁଳି ଅନୁଭୂତ ହେଉଛି, ତାର ବିଶେଷ ଭାବରେ ମୁଖ୍ୟତଃ କାରଣ କଣ ମୌସୁମୀ ବର୍ଷାକୁ ହିଁ ଆମେ ବୁଝାଇବା କି?
ହଁ, ନିଶ୍ଚିନ୍ତ। ଆପଣ ଯେତେବେଳେ ମୌସୁମୀ ଆସେ, ତାର କିଛି ଦିନ ପୂର୍ବରୁ ଏଇଟା ନର୍ମାଲ ଟେଣ୍ଡେନ୍ସି ଥାଏ କି ଆପଣଙ୍କର ତାପମାତ୍ରା ବୃଦ୍ଧି ପାଏ ଏବଂ ଯେହେତୁ ମୌସୁମୀ ଆସେ, ସେ ଜଳୀୟ ବାଷ୍ପ ନେଇକି ଆସେ ତା ସାଙ୍ଗରେ। ସେଥିପାଇଁ ଆପଣଙ୍କର ରାଜ୍ୟରେ କିଛି ଅଞ୍ଚଳ ଯଦି ଦେଖିବେ, ଆଭରେଜ ଠାରୁ ଆପଣଙ୍କର ବର୍ତ୍ତମାନ ହ୍ୟୁମିଡିଟି ଲେଭେଲ, ଯୋଉଟା ଆମେ ଜଳୀୟ ବାଷ୍ପ କହୁଛେ, ସେଇଟା ବୃଦ୍ଧି ପାଇଛି। କିନ୍ତୁ ଆଗାମୀ ଦିନରେ ଆମେ ଯୋଉ ତାପମାତ୍ରା କହୁଛେ, ସେଇଟା 10 ତାରିଖ ପରଠାରୁ ଆପଣଙ୍କର ହ୍ରାସ ହେବ ଏବଂ ଜଳୀୟ ବାଷ୍ପର ପରିମାଣ ଯୋଉ ରହିଛି, ସେଠି ବାଲାନ୍ସ ହେଇକି ରହିବ। ସେଇଟା ପାଇଁ ଆମେ କହୁଛେ କି 11-12 ବେଳକୁ ଆପଣଙ୍କର 11, 12 କିମ୍ବା 13 ବେଳକୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଧୀରେ ଧୀରେ ଦେଖାଦେଇପାରେ। ଏବଂ 11 ତାରିଖ ବେଳକୁ ଆପଣ ଯୋଉଟା ମେନସନ କରୁଛନ୍ତି, 11-12ରେ ମିଆଁମାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ, କିନ୍ତୁ ସେଇଟା ବଡ ଧରଣର ଆପଣ ଇମ୍ପାକ୍ଟ ପକେଇବ ନାହିଁ ଓଡିଶା ଉପରେ। ସେଇଟା ଆପଣଙ୍କର ମୌସୁମୀ ବାୟୁକୁ ଟିକେ ତ୍ୱରାନ୍ୱିତ କରିବ ଆଗକୁ ଅଗ୍ରସର କରିବା ପାଇଁ, ଯୋଉଟା ଗୋଟେ ଭଲ ସୂଚନା ରହୁଛି। ଏବଂ ଆମେ କହୁଛେ କି ବାର ବାର କି ଆପଣ 13-14 ବେଳକୁ ପ୍ରାକ୍ ମୌସୁମୀ ବର୍ଷା ଏବଂ 15-16 ବେଳକୁ ମେ ବି ରାଜ୍ୟର କିଛି ଅଞ୍ଚଳକୁ
ୟା ଭିତରେ ଶ୍ରୀଯୁକ୍ତ ସାହୁ, ଯୋଉ ପଶ୍ଚିମ ଓଡ଼ିଶା ବେଲ୍ଟ ରହୁଛି, ଅନୁଗୁଳ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ଯୋଉଠି ଏବେ ପର୍ଯ୍ୟନ୍ତ ବି କାଳବୈଶାଖୀର ବି ପ୍ରଭାବ ଦେଖିବା ପାଇଁ ମିଳିନାହିଁ, ଏବେ ବି ସେଠି ପ୍ରବଳ ରୌଦ୍ରତାପ ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ବିଶେଷ ଭାବରେ ସେଇ ଜିଲ୍ଲାଗୁଡ଼ିକ ପାଇଁ କଣ ଆଗକୁ ପାଣିପାଗ ପରିବର୍ତ୍ତନ ହୋଇପାରେ ବିଗତ ଏଇ ଦିନମାନଙ୍କରେ ମୌସୁମୀ ପୂର୍ବରୁ?
ନାଇଁ, ଆମେ ଯଦି ବର୍ତ୍ତମାନ ପାଇଁ ଦେଖିବା, ସେଠି ସେମିତି ବଡ ଧରଣର ଆପଣଙ୍କର ବର୍ଷାର ସମ୍ଭାବନା ନାହିଁ ଆଗାମୀ 2 ଦିନ ପର୍ଯ୍ୟନ୍ତ। କିନ୍ତୁ ହଁ, 8-9 ପରେ ସେଠି ଆପଣଙ୍କର ପାଗ ଧୀରେ ଧୀରେ ପରିବର୍ତ୍ତନ ଘଟିବ ଏବଂ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ପଶ୍ଚିମ ଓଡିଶାରେ ମଧ୍ୟ ଅନୁଭୂତ ହେଇପାରେ। ଏବଂ ଲାଷ୍ଟ କିଛି ଦିନରେ ଯଦି ଆପଣ ଟ୍ରେଣ୍ଡ ଦେଖିବେ, କେବଳ ଉପକୂଳ ବେଲ୍ଟ ଯୋଉ ରହିଛି, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ସେଇଠାରୁ ହିଁ ଆପଣଙ୍କର ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଯୋଉ କାଳବୈଶାଖୀ ବର୍ଷା ଷ୍ଟାର୍ଟ ହେଇକି ଉପକୂଳ ଓଡିଶା ପର୍ଯ୍ୟନ୍ତ ଆସୁଛି। ପଶ୍ଚିମ ଓଡିଶାରେ ବିଶେଷ ଇମ୍ପାକ୍ଟ ପଡୁନାହିଁ, କାରଣ ଆପଣ ସେଠି ଯୋଉ ଆର୍ଦ୍ରତା କହୁଛେ, ଜଳୀୟବାଷ୍ପର ପରିମାଣ କହୁଛେ, ପଶ୍ଚିମ ଓଡିଶାରେ ବିଶେଷ ରହୁନାହିଁ। ଏବଂ ତାପମାତ୍ରା ମଧ୍ୟ ଯଦି ଦେଖିବେ, ହାଇଏଷ୍ଟ ରେକର୍ଡ କରାଯାଇଥିଲା ପାଖାପାଖି ଭୁବନେଶ୍ୱରରେ ବୋଧେ ପରଦିନ 41 ଡିଗ୍ରୀ ଏବଂ ଅନ୍ୟାନ୍ୟ ଯୋଉ ପଶ୍ଚିମ ଓଡିଶା ଅଛି, ସେଠି ଟିକେ ତାପମାତ୍ରା ଟିକେ କମ ରହିଥିଲା, କିନ୍ତୁ ହ୍ୟୁମିଡିଟି ଲେଭେଲଟା ଯେତିକି ରୁହେ ଜେନେରାଲି ଆପଣଙ୍କର ପଶ୍ଚିମ ଓଡିଶାରେ, ତାଠୁ ଟିକେ ଅଧିକ ରହୁଥିବାରୁ ସେଠି ଆପଣଙ୍କର ଗୁଳୁଗୁଳି ମଧ୍ୟ ଟିକେ ଅନୁଭୂତ ହଉଥିଲା। କିନ୍ତୁ ଆଗାମୀ ଦିନରେ, ଅର୍ଥାତ ଆମେ କହିପାରିବା 8-9 ବେଳକୁ ସେଠି ମଧ୍ୟ ତାପମାତ୍ରା କମିବ ଏବଂ ଧୀରେ ଧୀରେ କାଳବୈଶାଖୀ ଜନିତ ବର୍ଷା ଗୋଟେ କିମ୍ବା 2 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିପାରେ। ଏବଂ ପରବର୍ତ୍ତୀ ସମୟରେ 12-13 ରଜ ବେଳକୁ ଯୋଉ ଆମେ କହୁଛେ ପ୍ରାକ୍ ମୌସୁମୀ ବର୍ଷା ଆପଣଙ୍କର ପଶ୍ଚିମ ଓଡିଶାରେ ମଧ୍ୟ ଆରମ୍ଭ ହେବାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ଏଲନିନୋର ସ୍ଥିତି କଣ, ଆଇଓଡିର ପ୍ରଭାବ କେମିତି ପଡ଼ିବ, ମୌସୁମୀ ବର୍ଷା ନେଇ କଣ ପୂର୍ବାନୁମାନ କରାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ସବିଶେଷ ଆଲୋଚନା ପାଇଁ।